2021ର ସବୁଠୁ ବଡ଼ ରାଜନୈତିକ ଲଢ଼େଇ କୁହାଯାଉଥିବା ନନ୍ଦୀଗ୍ରାମରେ ଇଭିଏମ୍ରେ ସିଲ୍ ହୋଇଛି ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଭାଗ୍ୟ। ଭୋଟ ସରିବା ପରେ ଏବେ ନନ୍ଦୀଗ୍ରାମର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ମେ 2 ତାରିଖରେ ସ୍ପଷ୍ଟ ହେବ ଯେ କିଏ ମାରିଛି ବାଜି। ନିର୍ବାଚନ ଫଳାଫଳ ନିର୍ଦ୍ଧାରଣ କରିବ ରାଜନୈତିକ ଭାଗ୍ୟ।
2021ର ସବୁଠୁ ବଡ଼ ରାଜନୈତିକ ଲଢ଼େଇ କୁହାଯାଉଥିବା ନନ୍ଦୀଗ୍ରାମରେ ଇଭିଏମ୍ରେ ସିଲ୍ ହୋଇଛି ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଭାଗ୍ୟ। ପଶ୍ଚିମବଙ୍ଗର ଏହି ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ 80%ରୁ ଅଧିକ ମତଦାନ ହୋଇଛି। ବାତାବରଣ ଏତେ ଅନିଶ୍ଚିତ ଥିଲା ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଯାଇ ଏକ ବୁଥକୁ ଜଗିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନନ୍ଦୀଗ୍ରାମ ନିର୍ବାଚନ ଚାଲିଥିବା ବେଳେ ମମତା ରାଜ୍ୟପାଳଙ୍କୁ ଫୋନ କରି କହିଥିଲେ, ସ୍ଥାନୀୟ ଲୋକଙ୍କୁ ଭୋଟ ଦେବାକୁ ଦିଆଯାଉ ନାହିଁ। ପରେ ମମତା ଆହୁରି ଅଭିଯୋଗ କରିଥିଲେ ଯେ ବିଜେପି ବାହାର ରାଜ୍ୟରୁ ନନ୍ଦୀଗ୍ରାମକୁ ଗୁଣ୍ଡା ଆଣିଛି। ସେପଟେ ପଶ୍ଚିମବଙ୍ଗରେ ଆୟୋଜିତ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ମୋଦି କଟାକ୍ଷ କରିଛନ୍ତି, ମମତା କଣ ପୁଣି ଅନ୍ୟ ଆସନରୁ ନାମାଙ୍କନ ଭରିବେ?
অমিত শাহ কোথা থেকে বাঁচাবে? অমিত শাহ কোথায় থাকবে সেটাকে ঠিক করুক। একটা লোক দেশ চালায় না, হোম মিনিস্ট্রি চালায় না, শুধু গুন্ডা গাদ্দারি করে, দাঙ্গা করে লোক মারে। আমি প্রধানমন্ত্রীকে বলবো, আপনি আপনার হোম মিনিস্টারকে আগে কন্ট্রোল করুন, তারপরে আমাদের কন্ট্রোল করবেন। আমি আপনার দলের লোক নই যে আপনি আমাকে কন্ট্রোল করতে পারবেন, আর আমি আপনার দলের লোক নই যে আপনি আমাকে পরামর্শ দেবেন আর এক জায়গা থেকে ইলেকশনে দাঁড়াতে। আমি নন্দীগ্রামে দাঁড়িয়েছি, নন্দীগ্রামেই জিতবো, আর আপনাদের মুখে চুনকালি ফেলবো। আপনার বুদ্ধি নিয়ে কাজ করতে আমি রাজি নই, আমি মানুষের বুদ্ধিতে কাজ করি।
अभी भी आखिरी तबक्का जो है उसके चुनाव के नामांकन अभी बाकी है। जरा बताइए, ये अफवाह में कितनी सच्चाई है? यहां जो लोगों में कानाफूसी चल रही है कि आप अचानक किसी एक सीट पर आखिर में फॉर्म भरने जा रही हो, क्या ये सच्चाई है क्या? दीदी, पहली बार आप वहां गई, वहां की जनता ने दिखा दिया। अब कहीं और जाओगी, ये बंगाल के लोग तैयार बैठे हैं।
ପଶ୍ଚିମବଙ୍ଗ ରାଜନୀତିର କୁରୁକ୍ଷେତ୍ର। ଏଠି ଯିଏ ଜିତିବ ତାର ରାଜନୈତିକ ଭବିଷ୍ୟତ ଲେଖା ହେବ, କାରଣ ଏଠି ଲଢ଼େଇ ହେଉଛି ଦୁଇ ପୁରୁଣା ସହଯୋଗୀଙ୍କ ମଧ୍ୟରେ। କେବେ ଗୋଟିଏ ମଞ୍ଚରେ ଏକାଠି ହୋଇ ନିର୍ବାଚନ ଲଢୁଥିବା ଏ ଦୁଇ ନେତା ଏବେ ପରସ୍ପରର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ। ଏପରିକି ଏହି ଆସନରୁ ଯିଏ ଜିତିବ ସେ ହିଁ ମୁଖ୍ୟମନ୍ତ୍ରୀ ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯିଏ ହାରିଯିବ ତାଙ୍କ ପାଇଁ ନିଜର ସମ୍ମାନ ପୁଣି ଫେରିପାଇବା କଷ୍ଟକର ହେବ। ନନ୍ଦୀଗ୍ରାମରୁ ମମତା ତାଙ୍କର ରାଜନୈତିକ ସଂଘର୍ଷ ଆରମ୍ଭ କରିଥିଲେ, ଅର୍ଥାତ୍ ଏହି ନନ୍ଦୀଗ୍ରାମକୁ ସେ ତାଙ୍କର ରାଜନୈତିକ କର୍ମସ୍ଥଳୀ ବନେଇଥିଲେ। 2009ରେ ଏହି ନନ୍ଦୀଗ୍ରାମରୁ ସେ ଦୀର୍ଘ 34 ବର୍ଷର ସିପିଏମ୍ ସରକାରକୁ ହଟେଇବାରେ ସଫଳ ହୋଇଥିଲେ। ଗୋଟିଏ ପଟେ ନନ୍ଦୀଗ୍ରାମ ମମତାଙ୍କ ରାଜନୈତିକ କର୍ମସ୍ଥଳୀ ବନିଥିବା ବେଳେ ଅନ୍ୟପଟେ ନନ୍ଦୀଗ୍ରାମ ଅଞ୍ଚଳରେ ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ବେଶ୍ ଲୋକପ୍ରିୟ। ଯଦି ପୂର୍ବ ନିର୍ବାଚନର ଫଳାଫଳକୁ ଦେଖିବା, ଏହା ସ୍ପଷ୍ଟ ଅନୁମେୟ ଯେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ବେଶ୍ ଲୋକପ୍ରିୟ। 2009 ଓ 2014 ଲୋକସଭା ନିର୍ବାଚନରେ ଶୁଭେନ୍ଦୁ ତାମଲୁକରୁ ଦୁଇଥର ସାଂସଦ ହୋଇଥିଲେ। ଏହି ଲୋକସଭା କ୍ଷେତ୍ର ଅଧୀନରେ ନନ୍ଦୀଗ୍ରାମ ଆସୁଛି। 2016 ନିର୍ବାଚନରେ ଲଢ଼ିବା ପାଇଁ ଶୁଭେନ୍ଦୁ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। Bureau report, Kanak news.